ତ ଏବେ ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ଇନଭେଷ୍ଟ କରିଥିଲେ, ସେଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତ ଯେଉଁମାନେ ପଇସା ପାଇନାହାନ୍ତି, ସେଇମାନେ ଏବେ ପଇସା ପାଇଯିବେ। ଏହା ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଯେଉଁମାନେ ପଇସା ଇନଭେଷ୍ଟ କରିଥିଲେ ସାହାରାରେ, ଏପର୍ଯ୍ୟନ୍ତ ପଇସା ରିଟର୍ଣ୍ଣ ପାଇନଥିଲେ, ସେଇମାନେ ହିଁ ପଇସା ପାଇଯିବେ। ରାଜ୍ୟ ସରକାର ନିଜେ ଏଇଟା ଘୋଷଣା କରିଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଜାଣିବା ଆଜି ସବୁ ଡିଟେଲ୍ସରେ, ଆପଣମାନେ କିପରି ପାଇବେ ଆଉ କେମିତି ପାଇବେ, ସବୁ ଡିଟେଲ୍ସ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଆର୍ଟିକଲ ଆସିଛି ଏଇ ଗଭର୍ଣ୍ଣମେଣ୍ଟ ତରଫରୁ କି ସାହାରା ପାଇଁ କେଉଁ ଦିନ ପଇସା ମିଳିବ ଆଉ କେଉଁମାନଙ୍କୁ ମିଳିବ। ତ ଦେଖନ୍ତୁ, ଏଇ ଆର୍ଟିକଲ ଲେଖା ଅଛି, ନୂଆଦିଲ୍ଲୀ, ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଗ୍ରୁପ୍ ଅର୍ଥାତ୍ ସଙ୍କଟର ସମ୍ମୁଖୀନ ହୋଇଥିଲା। ଏହି କାରଣରୁ ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକଙ୍କ ଟଙ୍କା ଅଟକି ରହିଛି। ନିବେଶକାରୀମାନେ ସେମାନଙ୍କ ଜମା ଫେରସ୍ତ ପାଇବାକୁ ନିଶ୍ଚିତ କରିବାକୁ ସରକାର ନିମନ୍ତ୍ରଣ ଆଦାନ କରିଛନ୍ତି, ତ ଉଦ୍ୟମ କରିଛନ୍ତି ସରକାର। ତ ଏହି ସରକାର ନିଜେ ଘୋଷଣା କରିଛନ୍ତି କି ଏବେ ଯେଉଁମାନଙ୍କର ସାହାରା ଟଙ୍କା ବୁଡ଼ିକି ଥିଲା, ତ ସେଇମାନେ ଟଙ୍କା ବହୁତ ଶୀଘ୍ର ପାଇଯିବେ। ତ ଯଦି ଆପଣଙ୍କ ଫ୍ୟାମିଲିରେ କେଉଁମାନେ ବି ସାହାରାରେ ଇନଭେଷ୍ଟ କରିଥିବେ ପଇସା, ସେଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସେଇମାନେ ଏବେ ପଇସା ପାଇଯିବେ। ଏବେ ଡେଟ୍ ଡିକ୍ଲେୟାର ହେଇନି କେବେ, ତ ନିଶ୍ଚିନ୍ତ ଡେଟ୍ ଡିକ୍ଲେୟାର ହେଲା ପରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ସେଇ ଭିଡ଼ିଓ ଦେଖିକି ଆପଣ ସେ ଆପ୍ଲାଏ କରିପାରିବେ। ତ ଆଜିର ଥିଲା ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନେ ଯଦି ଜାଣିଲେ, ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏ ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।